ଆସନ୍ତା 9 ତାରିଖରେ ଭାଙ୍ଗିବ ପାକ୍ ସଂସଦ। କାର୍ଯ୍ୟକାଳ ସରିବାର 3 ଦିନ ପୂର୍ବରୁ ପାକ୍ ସଂସଦକୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଗତକାଲି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ରାତ୍ର ଭୋଜନର କାର୍ଯ୍ୟକ୍ରମରେ ଦଳୀୟ ସାଂସଦଙ୍କ ସହିତ ଆଲୋଚନା ପରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଏହି ଅବସରରେ ଦେଶର ରାଜନୈତିକ ପରିସ୍ଥିତି ନେଇ ଆଲୋଚନା ହୋଇଥିଲା। ଏବେ ଏନେଇ ରାଷ୍ଟ୍ରପତିଙ୍କୁ ଔପଚାରିକ ଭାବେ ଜଣାଯିବ। ଅଧିକ ଆଲୋଚନା କରିବା, ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆସନ୍ତା 9 ତାରିଖରେ ଭାଙ୍ଗିବ ପାକ୍ ସଂସଦ ଏବଂ ପାକିସ୍ତାନର ରାଜନୈତିକ ଭବିଷ୍ୟତ ନେଇ କ'ଣ କୁହାଯାଇପାରେ ବର୍ତ୍ତମାନ ପରିସ୍ଥିତିରେ, ଶ୍ରୀଯୁକ୍ତ ବସା?
ମୁଦ୍ରାସ୍ଫୀତି ବର୍ତ୍ତମାନ ତାଙ୍କର ବାଲାନ୍ସ ଏବଂ ସହଜ ସରକାର ଯୋଉ ଚାହୁଁଥିଲେ ଖୁବ ଶୀଘ୍ର ସରେଣ୍ଡର କରିବା ପାଇଁ, କାରଣ ତାଙ୍କ ପାଖରେ ଆଉ କୌଣସି ଅପସନ ନାହିଁ। ତେଣୁ ବିଫୋର ଡେଜ୍ ରୁ ଯୋଉ ଏବେ ସେ ସରେଣ୍ଡର କଲେ ବା ଡିକ୍ଲେୟାର କଲେ ଯେ ସଂସଦକୁ ବର୍ତ୍ତମାନ ସେ ସାରିଦେବେ, ରାଷ୍ଟ୍ରପତିଙ୍କ ପାଖରେ ଡିସ୍କସନ କରିବେ। ଏବଂ ଯୋଉ କଥା ଆପଣ କହିଲେ ଯେ ଗଭର୍ଣ୍ଣମେଣ୍ଟ ଆଚିଭମେଣ୍ଟ ଉପରେ ସେ ଡିସ୍କସନ କରୁଥିଲେ ତାଙ୍କର ସହିତ, ଆଚିଭମେଣ୍ଟ ତ ବର୍ତ୍ତମାନ ଆମେ କହିବା ତାଙ୍କର ବିଗତ 11 ମାସ ଭିତରେ ରିପୋର୍ଟ ଯାହା କହୁଛି, ଆଚିଭମେଣ୍ଟ is zero. IMF ର ଦୟାରୁ କିଛିଟା ଚାଲିଥିଲା ଦେଶ, ବର୍ତ୍ତମାନ କିନ୍ତୁ କୌଣସି ଫରେନ୍ କଣ୍ଟ୍ରିଜ ତାଙ୍କୁ କୌଣସି ସପୋର୍ଟ ବା ଇକୋନୋମିକ ସପୋର୍ଟ ଦେବା ପାଇଁ ନାଖୁସ ଅଛନ୍ତି। ତେବେ ଏ ସମୟରେ ବର୍ତ୍ତମାନ ଯଦି ପାକିସ୍ତାନ ସରେଣ୍ଡର ହଉଛି ଗଭର୍ଣ୍ଣମେଣ୍ଟ, ତେବେ ଆଗାମୀ ଇଲେକ୍ସନ ପାଇଁ ଯୋଉ ଆମେ କହିବା ପ୍ରସ୍ତୁତି ଚାଲିବ ୱିଦିନ୍ 90 ଡେଜ୍। କାରଣ ଦେଖନ୍ତୁ, ବିଫୋର ପିରିୟଡରୁ ବର୍ତ୍ତମାନ ଯେହେତୁ ସେ ସରେଣ୍ଡର କରିଛନ୍ତି, ତେଣୁ 90 ଡେଜ୍ ଭିତରେ ଇଲେକ୍ସନ ହେବା ଜରୁରୀ ଅଛି। ଏବଂ ଯଦି ୱିଦିନ୍ ଦ ପିରିୟଡ ସେ ସାରିଥାନ୍ତେ ଇଲେକ୍ସନକୁ, ତେବେ ହୁଏତ 60 ଡେଜ୍ ଭିତରେ ଇଲେକ୍ସନ ହୁଅନ୍ତା। ତେଣୁ ପାକିସ୍ତାନରେ ବର୍ତ୍ତମାନ ନିର୍ବାଚନ ରଣନୀତି କଣ ହବ? କାରଣ ଦେଖନ୍ତୁ, ତାଙ୍କର ମୁଦ୍ରାସ୍ଫୀତି, ତାଙ୍କର ଯୋଉ ବଜାର ଦରର କଥା ଆମେ କହିବା, ତାଙ୍କର କଷ୍ଟମର ମାନଙ୍କ ହାରାସମେଣ୍ଟ କଥା କହିବା, ଜନସାଧାରଣଙ୍କ ଅସନ୍ତୋଷ କଥା କହିବା, ଏପଟେ ଇମରାନ ଖାନଙ୍କର ଦଳର ଅସନ୍ତୋଷ କଥା କହିବା, ଏ କ୍ଷେତ୍ରରେ ବର୍ତ୍ତମାନ ନିର୍ବାଚନ ରଣନୀତି କୋଉ ଦଳର କଣ ରହିବ ତାହା
ନିଶ୍ଚିତ ଭାବେ କୋଉ ଦଳର କଣ ନିର୍ବାଚନ ରଣନୀତି ରହିବ ଏବଂ ପାକିସ୍ତାନର ରାଜନୈତିକ ଭବିଷ୍ୟତ କଣ ରହିବ, ତା ଉପରେ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଯେହେତୁ ପାକିସ୍ତାନର ସ୍ଥିତି ବର୍ତ୍ତମାନ ଦୟନୀୟ ସ୍ଥିତି ଯେଭଳି ଭାବରେ ରହିଛି, ତା ଭିତରେ ଆସନ୍ତା 9 ତାରିଖରେ ଭାଙ୍ଗିବ ପାକ୍ ସଂସଦ। ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ ଆମେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସମରେନ୍ଦ୍ର ବସାଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହିତ ବସା।